ଏବେ ଦେଖନ୍ତୁ, ଗୁଗୁ ଶୋଇଥିଲା, ଉଠିଲାଣି। ତ ଗୁଗୁ, ହାଏ କହିଦିଅ। ତ ଗୁଗୁ ଦେଖନ୍ତୁ, ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଥଣ୍ଡାରୁ କେମିତି ପୁରା ମୁହଁଟା କେମିତି ଫୁଲିଛି, ତା ଆଖି ଫାଖି ଗୁଡ଼ା ଥଣ୍ଡା ହେଇଯାଇଛି ଜୋର। ଆଉ ତ ଏବେ ଉଠିଲା ଗୁଗୁ, ମୁଁ ଯାଉ ତାକୁ ଟିକେ ଏବେ ଖୁଆଇଦେବି। ଏବେ ଟାଇମ୍ ଆସି ହେଇଗଲାଣି 4:30, 4:30 ହେଇଗଲାଣି। ତ ମୁଁ ଯାଉଛି ଗୁଗୁ ଖୁଆଇଦେବି। ଧନ, ଦେହ ଭଲ ଲାଗୁନି? ଏଁ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଆଖି ଫୁଲିଛି, ଆଖି ଫୁଲିଛି କହୁଛି। ଥଣ୍ଡା ହେଇଯାଇଛି ନା, ସେଥିପାଇଁ କହୁଛି ଆଖି ଫୁଲିଛି ଧନଟା। ତ ମୁଁ ଯାଉଛି, ଏବେ ଯାଉଛି ଗୁଗୁ ଖୁଆଇଦେବି ଟିକେ, ସେ ଉଠିଲାଣି। ତ ଦ୍ୱିପହରେ ଜମାରୁ ଖାଇନଥିଲା ଗାଧୁଆଳେ, ଆଉ ଖାଲି ବାନ୍ତି କଲା, ଜମା ଖାଇଲାନି। ଜ୍ୱର ହେଇଛି ନା, ତ ଜ୍ୱର ହେଲେ ତ ଭଲ ଲାଗିବନି କିଛି। ଆଉ ସେସବୁ ବାନ୍ତି କରିଦେଇଥିଲା, ମେଡ଼ିସିନ ଖାଇ ଶୋଇ ପଡ଼ିଥିଲା ଖାଲି। ଏବେ ଉଠିଲା, ମୁଁ ଯାଉ ତାକୁ ଖୁଆଇଦେବି। ଖୁଆଇ ଦେଇ ସାରିକିରି ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରି ଆପଣମାନଙ୍କ ସହିତ କଥା ହେବି। ଆସି ଟାଇମ୍ ବି 5ଟା, 4:45 ଖଣ୍ଡେ ହେଇଯିବନି, 5ଟା ବାଜିବ। ତ ମୁଁ କାମ ସାରିଲା ବେଳକୁ ଟାଇମ୍ ହେଇଯାଇଥିବ ସନ୍ଧ୍ୟା ଦେବା ଟାଇମ୍। ତ ମୁଁ ଯାଉଛି ଏବେ କାମ ସାରି। ଗୁଗୁ ଧନ, ଏପଟୁ ଟିକେ ଅନେଇଲ, ଏପଟୁ ଟିକେ ଅନା। ତ ତା ଦେହ ଭଲ ନାହିଁ ବୋଲି ସେଥିପାଇଁ ସେ ଟିକେ ପୁରା ଚୁପଚାପ ହେଇ ରହୁଛି, ସାଇଲେଣ୍ଟ ହେଇକି, ନହେଲେ କେତେ କଥା କହିସାରନ୍ତାନି। ତ ମୁଁ ରହୁଛି, ଆପଣଙ୍କ ସହିତ କାମ ସରିଲେ କଥା ହେବି। ଆଉ ତ ଗୁଗୁ ତାର ଏବେ ଖାଇସାରିଲାଣି। ତ ଏଠି ବସି କୁକୁର ସାଙ୍ଗରେ ଖେଳୁଛି। ଗୋଟେ କୁକୁର କାଲି ଆଣିଥିଲା, ସେୟାକୁ ଧରି ଖେଳୁଛି। ଗୁଗୁ, ଏ ଗୁଗୁ, ତମ ଡଗ୍ କାଇଁ? ଡଗ୍ କାଇଁ? କାଇଁ ତମ ଡଗ୍? ଡଗ୍ କ'ଣ କହୁଛି? ଡଗ୍ ତମକୁ ଡାକୁଛି, ଏ ବାଇଆ। ତ ଏଇ କୁକୁର କାଲି ଆଣିଥିଲେ, ତ କାଲି ଯେଉଁ ମେଳା ପଡ଼ିଥିଲା। ଝୁଲୁଛି। ହଉ, ସେ ତାର ସାଙ୍ଗରେ ବସି ଖେଳୁଛି ଗୁଗୁ। ତ ଜ୍ୱର ତାକୁ ବି ଭଲ ଲାଗୁନି, ବସିକି ତାର ଖେଳୁଛି। ଆଉ ଗୁଗୁ, ଡଗ୍ ମାନେ କ'ଣ? ଜୋର ପାଟିରେ କୁହ। କ୍ୟାଟ୍ ମାନେ? କ୍ୟାଟ୍, ହଁ, କ୍ୟାଟ୍ ମାନେ? କ୍ୟାଟ୍ ମାନେ? କ୍ୟାଟ୍ ମାନେ? ଏଁ, ଡଗ୍ ମାନେ ଯେଉଁ ଇଏ ମଙ୍କି ମାନେ? ମଙ୍କି ମାନେ? ଗୁଗୁ, ମଙ୍କି ମାନେ? ମଙ୍କି ମାନେ ମାଙ୍କଡ଼। ଆଉ ଟାଇଗର ମାନେ? ଟାଇଗର ମାନେ ଗୁଗୁଲୁ, ଟାଇଗର ମାନେ? ବାଘ କେମିତି ବୋବଉଛି? ଏମିତି। ଆଉ ହେନ୍ ମାନେ? ହେଁ, ଆଉ ଏଗ୍ ମାନେ? ଅଣ୍ଡା। ଆଉ ଏଲିଫ୍ୟାଣ୍ଟ ମାନେ? ଏଲିଫ୍ୟାଣ୍ଟ ମାନେ ହାତୀ। ଆଉ ହର୍ସ ମାନେ? ହୁଁ, ହର୍ସ ମାନେ? ନାଇଁ, ହର୍ସ ମାନେ କ'ଣ? ହର୍ସ ମାନେ କ'ଣ? ଘୋଡ଼ା। Good boy. ଆଉ ଜାଙ୍କେଲ ମାନେ? ମାଡ଼ ହବ, ଜାଣିଛୁ? ସବୁ ପାଠ ଭୁଲି ସାରିଲୁଣି। ୱାଲ୍ଫ ମାନେ କ'ଣ? ୱାଲ୍ଫ ମାନେ ଧନ, ୱାଲ୍ଫ ମାନେ? ଗୁଗୁ, ପାଠରେ ହାତ ପୁରନି, କାଢ଼। ଗୁଗୁ, ପାଟରେ କାହିଁ ହାତ ପୁରଉଛ? କାଢ଼ିଦିଅ। ଏଇ କେତେ ମଙ୍କି ଆସିଲେଣି ଦେଖନ୍ତୁ, ମାଙ୍କଡ଼ ସବୁ କେମିତି ଡେଇଁ ଡେଇଁକା ଆସୁଛନ୍ତି ସବୁ। ତାଙ୍କର ଏଇଟା ହେଲା ପୁରା ରାସ୍ତା। ଦେଖନ୍ତୁ କେମିତି ଡେଉଁଛନ୍ତି ସବୁ। ଏଇ ରାସ୍ତା ତାଙ୍କର ଏଇଟା। ତ ଦେଖନ୍ତୁ, ଯେଉଁ କାଲି ଆମେ ଯାଇଥିଲୁ ବୁଲିବା ପାଇଁ ଯେଉଁ ମେଳା, ତ ସେ ମେଳା ଏଇଠି ଦେଖ, ଚକ୍ରି ଘୁରୁଛି ଏଇଠି ପୁରା।
ଆମ ବାଲକୋନି ପାଖରେ ଦେଖନ୍ତୁ କେମିତି ଆରମ୍ଭ ହେଇଗଲାଣି। ତ ଆଜି ଏ ମେଳା ସରିଯିବ। ଦେଖନ୍ତୁ, ଏଇଠି ଆମେ ଯେଉଁ ଯାଇଥିଲୁ କାଲି ବୁଲିବା ପାଇଁ। ତ ଗୁଗୁ ଏଇଠି ଛିଡ଼ା ହେଇ ତାର ଦେଖୁଛି। କାଲି ଆମେ ଯାଇଥିଲୁ ଯେ, ହେଲେ ବେଶୀ ଭିତରକୁ ଯାଇନଥିଲୁ, ଭିଡ଼ ଥିଲା, ତ ସେଥିପାଇଁ ବାହାରୁ ବାହାରୁ ଦେଖିକି ଆସିଥିଲୁ। ଏଇ ଦେଖ ଧନ, ତୋ ଡଗ୍ କେମିତି କଥା କହୁଛି। ପାଠ ପଢୁଛ କହୁଛ। ହୁଁ। ଧରିଲ, ଧରିଲ, ତାକୁ ପଚାର, କହ ପାଠ ପଢୁଛ? ଏ ବି ସି ଡାକ। ହୁଁ, ପଢୁଛି। ଅନାନି, ଅନାନି ମାମାକୁ। ଏଇ ଲୋ, ଥାଉ, ଗୋଇଠା ମାରନ୍ତିନି, ନମସ୍କାର ହବ, ଗୋଇଠା ମାରନ୍ତିନି। ହୁଁ। ହଁ, ସେଇଠି ବାଜା ଅଛି। କ'ଣ କରୁଛ ଧନ? କୁକୁରକୁ ଖୁଆଇ ଦଉଛ? କ'ଣ ଖୁଆଇ ଦଉଛ? ଦଦ ଖୁଆଇ। ଆଚ୍ଛା। ତ ଦେଖନ୍ତୁ ଗୁଗୁ ତାର କୁକୁର ସାଙ୍ଗରେ କେମିତି ଖେଳୁଛି, ତାକୁ ଖୁଆଇ ଦଉଛି, ତାକୁ କହୁଛି ଓ ଶୁଆଇ ଦଉଛି ଓଲ ମୋର କହିକି। ସେଠି ବସି ଖେଳ। ତ ଗୁଗୁ ଦେଖ, ମିଛଟା ହେଲେ କୁକୁର ପାଠ ପଢ଼ୁନି ବୋଲି କହୁଛି, ପାଠ କାହିଁ ପଢ଼ୁନୁ, ତାକୁ ବାଡ଼ଉଛି। ତ ଏବେ ଛୋଟ ପିଲା, ତାଙ୍କର ଖେଳିବା ବୁଲିବା ବୟସ, ତ ଭଲ ଲାଗୁଛି ତାଙ୍କ କଥା ଶୁଣିବାକୁ। ଦେଖନ୍ତୁ କେମିତି ଖେଳୁଛି। କ'ଣ କରୁଛ ଧନ? ପାଠ ପଢ଼ୁନି। ଦେଖନ୍ତୁ କୁକୁର ତାର ଗୁଗୁ କେମିତି ଖେଳୁଛି କୁକୁରକୁ ଧରିକି। ଥାଉ, ସେମିତି କରନି, ଭାଙ୍ଗିଯିବ। ଥାଉ, ବସିଥାଉ, ତା ସାଙ୍ଗେ ଲାଗନି। ତାକୁ ପାଠ ପଢ଼ଉନ, ବସି ପାଠ ପଢ଼ାଅ। ତ ମୁଁ ଯାଉଛି ଏବେ, ସନ୍ଧ୍ୟା ଦିଆ ଟାଇମ୍ ବି ଆସି ହେଇଗଲାଣି। ଦେଖନ୍ତୁ, ଅନ୍ଧାର ଅନ୍ଧାର ହେଇଗଲାଣି। କ'ଣ କହୁଛୁ? ତା ବହି ଆଣିଛି, ସେ କି ବହି ପଢ଼ିବ? ଦେଖନ୍ତୁ, ଗୁଗୁ ଯାଇଛି ତା ବହି ଆଣିବା ପାଇଁ, କହୁଛି ସେ ବହି ପଢ଼ିବ। କ'ଣ କି ବହି ପଢ଼ିବ? ପାଠ ବହି। କି ପାଠ ବହି ପଢ଼ିବ? ତମେ ପଢ଼ୁନ। ଦେଖନ୍ତୁ, ଦେହ ଟିକେ ଭଲ ଲାଗିଲେ ଖେଳିଲା, ଡେଇଁଲା। ଥାଉ, ସେମିତି ହୁଅନି, ପଡ଼ିଯିବ, ଖଟ ଉପରୁ ତଳକୁ ପଡ଼ିଯିବ ସେପଟୁ। କ'ଣ କରୁଛୁ ଧନ? ଗୁଗୁ କେମିତି ଖେଳୁଛି କୁକୁର ସାଙ୍ଗରେ। ତ ଦେଖନ୍ତୁ, ସେପଟେ ଗୁଗୁର ଅଙ୍କଲ ଦେଖାହେଲେ, ତ ସେ ଅଙ୍କଲଙ୍କ ସହିତ କଥା ହେଉଛନ୍ତି। ଏ ଧନ, ମଙ୍କି ମଙ୍କି।
ଦେଖନ୍ତୁ, ମାଙ୍କଡ଼ ଆସିକିରି କେମିତି ଦେଖନ୍ତୁ ଇଏ ହେଉଛନ୍ତି, ଡେଉଁଛନ୍ତି। ଗୁଗୁ ତାଙ୍କୁ ଦେଖି କେତେ ଖୁସି ହେଉଛି। ମାଙ୍କଡ଼ ଦେଖନ୍ତୁ, ଗୁଗୁ ତାଙ୍କୁ କୁକୁର ଦେଖିକି ଡରେଇ ଦେଉଛି, ସେ କେମିତି ହେଉଛନ୍ତି। ମାଙ୍କଡ଼ ଡରିକି ପଳେଇ ଯାଇଛି, ଛକିକି ସେପଟେ ଦେଖୁଛି। ପଡ଼ିବ ଧନ। ଗୁଗୁ ତାର ସେଠି ଅଙ୍କଲଙ୍କ ସହିତ କଥା ହେଉଛନ୍ତି।
ମାମା, ତୁ କୋଉଠି?
କ'ଣ କହୁଛ?
ତୁ କୋଉଠି ଯିବି?
ଚୁଡ଼ି, ନାଲି ଚୁଡ଼ି। ଦେଖ ମାଙ୍କଡ଼, ଦେଖ ମାଙ୍କଡ଼ କେତେ, ମଙ୍କି ମଙ୍କି ଗଛରେ, ଗଛ ଉପରେ ଡେଉଁଛନ୍ତି। କେତେ ଗଛ ଉପରେ ଡେଉଁଛନ୍ତି ଦେଖ। ଓଇ, ସେଇ ବସିଛନ୍ତି। Uncle, uncle. ହୁଁ। ତମେ ଚୁଟି ଟାଣିଦେବେ ମାଙ୍କଡ଼। ତମେ ତଳକୁ ଆସ ଗୁଗୁ, ତଳକୁ ପଳେଇ ଆସ। ଏଠି ମାଙ୍କଡ଼ କିନ୍ତୁ ପ୍ରବଳ। କେତେ ମାଙ୍କଡ଼ ସେଠି ଦେଖ, ସେଠି ଗୋଟେ ଚଢ଼ିଛନ୍ତି, ଆହୁରି ସେଠି ଗଛ ଡିଆଁ ଡିଆଁ ହେଉଛନ୍ତି। ଏଠି ଆସୁଛନ୍ତି ମାଙ୍କଡ଼, ବହୁତ ଗୁଡ଼ିଏ ମାଙ୍କଡ଼। ତ ଗୁଗୁ ଏଇଠି ଖେଳୁଛି। ମୁଁ ଯାଏ କାମ ସାରେ, ତ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେବି। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦେଇ ସାରିଲିଣି। ତ ଟାଇମ୍ ଆସି ହେଇଗଲାଣି 7ଟା। ତ ସନ୍ଧ୍ୟା ପ୍ରାର୍ଥନା କରିବା, ସନ୍ଧ୍ୟାଟା ସବୁ ସରିଲାନି। ଆଉ ଏବେ ଆସିଲି, ତ ମୁଁ କହିଲି ଆଜି ସନ୍ଧ୍ୟା ଟାଇମ୍ରେ ପକୋଡ଼ା ବନେଇବି, ତ ସନ୍ଧ୍ୟା ଟିଫିନ୍ କରିବା ପାଇଁ। ଆଉ ଏବେ ପକୋଡ଼ା ଛାଣିବି। ତ ପକୋଡ଼ା ବି ଏଠି ଗୋଳେଇକି ରଖିଛି। ଆଉ ଏବେ ପକୋଡ଼ା ଛାଣିବି, ପକୋଡ଼ା ଛାଣିକି ପକୋଡ଼ା ଖିଆ ହେବ ସନ୍ଧ୍ୟାରେ। ଆଉ ଗୁଗୁର ବି ଏବେ ଟିକେ ଦେହ ଥଣ୍ଡା ଟିକେ କମିଛି। ତ ଦିନରେ ଖେଳୁଛି ସବୁ, କିନ୍ତୁ ରାତି ଅଧିକ ହେଲେ ଜ୍ୱର ଆସୁଛି। ଆଉ ରାତିରେ କିନ୍ତୁ ଜ୍ୱର ଆସୁଛି, ଜମା ଶୋଉନି, କାନ୍ଦୁଛି ପ୍ରବଳ ଜୋର। ରାତିରେ ହିଁ ଜ୍ୱର ଆସୁଛି। ଆଉ ମୁଁ ଆଜି ରାତିରେ ଦେଖିବୁ, ଯଦି ଜ୍ୱର ନ କମିବ ତ ତାକୁ ମେଡ଼ିକାଲ ନେଇକି ଯିବୁ। ଆଉ ସେଥିପାଇଁ ଆଜି ଗୋଟେ ଦିନ ଦେଖିବୁ। ତ ଜ୍ୱର ମେଡ଼ିସିନ ଖାଉଛି, ସବୁ ଖାଉଛି, ହେଲେ କିନ୍ତୁ ରାତିରେ ଜ୍ୱର ଆସୁଛି। ଆଉ ଆଜି ନ କମିବ, ଆଜି ଯଦି ଜ୍ୱର ଆସିଲା, ପୁଣି କାଲି ତାକୁ ନେଇକି ଯିବାର ଅଛି ମେଡ଼ିକାଲ, ତାକୁ ନେଇକି ଯିବି। ଆଉ ଏବେ ସନ୍ଧ୍ୟାର ଟିଫିନ୍ ପାଇଁ ଆଜି ତ ସହଜେ ବର୍ଷା, ମାନେ ବର୍ଷା କିନ୍ତୁ ସକାଳେ ହେଉଥିଲା, ଝିପ୍ ଝିପ୍ କମିଗଲା, କିନ୍ତୁ ଏବେ ପବନ, କିନ୍ତୁ ପାଗଟା ପୁରା ଯେମିତି କ୍ଲାଇମେଟଟା ଭଲ, ଥଣ୍ଡା ଥଣ୍ଡା ପାଗ। ଆଉ ସେଥିପାଇଁ ଗରମ ବେଶୀ ନାହିଁ। ତ ସେଥିପାଇଁ ଆଜି ଟିକେ ପକୋଡ଼ା ବନେଇବା। ତ ଗୁଗୁ ବି କାନ୍ଦିଲା, କହିଲା ମାମା ପକୋଡ଼ା କରେ, ମୁଁ ଖାଇବି। ତ କିଛି ଖାଇବନି, କିନ୍ତୁ କାନ୍ଦିବ, ଏଇଟା କରେ ସେଇଟା କରେ, କିନ୍ତୁ କିଛି ଖାଇବନି। ତ ଛୁଆଟେ କ'ଣ ଖାଇବ? ଆଉ ସେମିତି ଖାଲି ଜିଦି କରୁଛି ବୋଲିକିରି ସେଥିପାଇଁ ତା ପାଟି ଟିକେ ଭଲ, ଯଦି କାଳେ ଭଲ ଲାଗିବ ପକୋଡ଼ା ଟିକେ ଖାଇବ, ସେଥିପାଇଁ ଟିକେ ବନେଇଲି। ଚାଲନ୍ତୁ, ପକୋଡ଼ା ଛାଣୁଛି। ତ ମୋ ଭିଡ଼ିଓଟି ଯଦି ତ ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି, ସେଇଟା ତ ମୁଁ ଜାଣିନି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ମନ ହୃଦୟକୁ ଛୁଇଁଥିବ, ଯଦି ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଆମର ମା, ମୁଁ ଆଉ ମୋ ପୁଅ ତ ଯାହା ବି ଭିଡ଼ିଓ ବନାଉଛୁ, ତ ତାଙ୍କ ବାପା ତ ଏବେ ଅଫିସ୍ ପଳେଇ ଯାଉଛନ୍ତି, ସେ ତ ଦିନମାନ ରହୁନାହାନ୍ତି, ସେ ରାତିରେ ଆସୁଛନ୍ତି। ଆଉ ଆମ ମା ପୁଅଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ଆଉ ସେମିତି କିଛି ତ ଏଠି ମୁଁ କିଛି ଦେଖେଇ ପାରୁନି, କେଉଁଠି ଯାଇପାରୁନି। ତ ଆମେ ମାଆକୁ ଆମେ ଘରେ ଯାହା ବି କରୁଛୁ, ତ ଆପଣମାନଙ୍କୁ ସେଇଆ ହିଁ ଭିଡ଼ିଓରେ ଦେଖାଉଛି। ଆଉ ତ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ସେଇଟା ତ ମୁଁ ଜାଣିନି। ଆଉ ଯଦି ବି ଭଲ ଲାଗୁଥିବ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ ପ୍ଲିଜ୍। ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣାଇବେ। ଯଦି ମୋ ପୁଅ ପ୍ରତି ଭଲ ପାଇବା ଥିବ, ତ ଛୋଟ ପିଲା ତ ତାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ମାନେ ମନକୁ ଛୁଉଁଥିବ, ତ ଭଲ ଲାଗୁଥିବ, ତ ତା ପାଇଁ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏତିକି ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ, ମୁଁ ଏବେ ପକୋଡ଼ା, ଦେଖନ୍ତୁ, ମୁଁ ଏଠି ପକୋଡ଼ା ହେଇ ଛାଣୁଛି। ପକୋଡ଼ା ଛାଣୁଛି। ଗୁଗୁ ସେଠି, ଗୁଗୁ ତାର ଏଠି ବସି ମୋବାଇଲ ଦେଖୁଛି। ମୋବାଇଲ ଦେଖୁଛ ଧନ? ପକୋଡ଼ା ଖାଇବ? ହେଁ ଗୁଗୁ? ତ ଗୁଗୁ ଏଠି ବସି ତା ପାଠ ପଢ଼େଇଥାନ୍ତି। ତ ଗୁଗୁ ତାର ସେଠି ବସି ମୋବାଇଲ ଦେଖୁଛି, ମୁଁ ଏଇଠି ପକୋଡ଼ା ଛାଣୁଛି। ତ ଛାଣି ସାରିଲେ ଆମେ ଖାଇବୁ। ଆଉ ତ ଗୁଗୁକୁ ପାଠ ପଢ଼େଇଥାନ୍ତି ବସିକିରି ତ ସନ୍ଧ୍ୟାରେ, ଆଉ ଆଜି ମୁଁ ଆଉ ପଢ଼େଇଲିନି, କାହିଁକିନା ତା ଦେହଟା ଭଲ ନାହିଁ। ତ ଛୋଟ ପିଲାଟା, ତ ସେଥିପାଇଁ ଆଉ ତାକୁ ପଢ଼ିବାକୁ ମନ ହେଲାନି। ତ ସବୁ ଥଣ୍ଡା ଜ୍ୱର ହେଇଛି, ତ ଭଲ ଲାଗୁନି ତା ମନଟା। ଛୋଟ ପିଲା ଏବେ ଖେଳୁ ବୁଲୁ, ତ ଏତେ ପ୍ରେସର୍ ଦେବା ବି ଭଲ ନୁହଁ ପଢ଼ା ପ୍ରତି ତାର। ସେଥିପାଇଁ ମୁଁ ଆଉ ଏତେ ପଢ଼େଇଲିନି। ଆଉ ବସି ମୋବାଇଲରେ ଦେଖୁଛି। ତ ସେଠି ବସି ମୋବାଇଲ ଦେଖୁଛି। ମୋବାଇଲ ଦେଖି ସାରିଲା, ଛାଣି ସାରିଲେ ତ ତାକୁ ଖାଇବି, ଆଉ ତାପରେ ରାତିରେ ରୋଷେଇବାସ କରିବି। ତ ମୁଁ ରହୁଛି, ପକୋଡ଼ା ଛାଣି ସାରିଲେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଫାଇନାଲି ଦେଖନ୍ତୁ, ପକୁଡ଼ି ଛଣା ସରିଗଲା, ଆଉ ଏବେ ଆମେ ଖାଇବୁ ଗୁଗୁର ମୋର। ତ ଗୁଗୁ ଆଉ ତ କେହି ନାହାନ୍ତି ଏଠି। ଆଉ ଦେଖନ୍ତୁ, ଗୁଗୁ ଥଣ୍ଡା ହେଇଯାଇଛି, କେମିତି ହେଉଛି, ନାକ ପଡ଼ୁଛି ଧନ। ଥଣ୍ଡା ଦେଖନ୍ତୁ, ଭଲ ଲାଗୁନି, କାଶ ହେଉଛି। ଆଉ କାଲି ତାକୁ ଯାହା ବି ହେଲେ ତାକୁ ମେଡ଼ିକାଲକୁ ନେଇକି ଯିବି। ଦେଖନ୍ତୁ, ଆଖିରୁ ପାଣି ବାହାରି ପଡ଼ୁଛି, ସେ ପୋଛି ଦେଉଛି ଆସିକି। ଆଉ ତ ଏବେ ଆମେ ତ କେହି ନାହାନ୍ତି, ଗୁଗୁର ବାପା ଯାଇ ଆସିବେ ରାତି 9ଟାରେ। ତ ସେଥିପାଇଁ ଏବେ ବସିକି ତ ପକୁଡ଼ି ଖାଇବୁ। ତ ଗୁଗୁ ତ ଖାଇବନି, ମୁଁ ସେମିତି ଏକୁଟିଆ ଭଲ ଲାଗିବନି, ତ ମୁଁ ସେମିତି ଗୋଟେ ଦୁଇଟା ଖାଇବି। ତା ଗୁଗୁଙ୍କ ବାପା ଆସିଲେ ଆମେ ରାତିରେ ଖାଇବୁ ସାଙ୍ଗ ହେଇକି। ହଉଲୋ, ଟମାଟୋ କହ। ହଁ, ଖାଉନା। ଦେଖନ୍ତୁ, ଗୁଗୁ ଦେହ ନିଅ, ଖାଅ। ଖାଇବ? ଖାଇବ? ଜମା ଖାଇବନି, ଥଣ୍ଡା ହେଇଛି, ଜମାରୁ ଖାଇବନି। ଆଇସ୍କ୍ରିମ୍ ଖାଇ ଥଣ୍ଡା ହେଇଛି ତ ଆଉ ଆଇସ୍କ୍ରିମ୍ ଖାଇବନି, ହେଲା? ବାପା ଆଣିଲେ କହିବ ନାଇଁ, ମୁଁ ଆଉ ଖାଇବିନି, ବୁଝିଲ? ଖାଲି ପାଣି ପିଇବ, ଆଇସ୍କ୍ରିମ୍ ଖାଇବନି। ତ ଜମାରୁ ପାଣି ପିଇବନି, କହିବ ମୁଁ ଆଇସ୍କ୍ରିମ୍ ଖାଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ସେଇଆକୁ ପିଇକି ଥଣ୍ଡା ହେଇଛି। ତ ସବୁବେଳେ ଲିଚି ପିଇବ। ଆଉ ଥଣ୍ଡା ହେଇଯାଇଛି, ତ ଏକୁଟିଆ ତ ଖାଇବା ଭଲ ଲାଗିବନି। ତ ଗୁଗୁଙ୍କ ବାପା ଆସିଲେ, ସେ ଆସିବେ ରାତି 9ଟାରେ। ତ ହଁ, ମୁଁ ଯାଉଛି ଏବେ ରୋଷେଇବାସ ରୋଷେଇ କରିବି, ଗୁଗୁ ପାଇଁ ରୁଟି କରିବି। ଆଉ ଚକୋଲେଟ୍ ଖାଇବି। ଆଉ ରହୁଛି। ତ ଯାହା ବି ହେଲେ ଫ୍ୟାମିଲି ସହିତ ମିଶିକିରି ସମସ୍ତେ ଏକାଠି ବସି ଖାଇବାରେ ଯେଉଁ ମଜା ଥାଏ, ତ ଏକା ଖାଇବାକୁ ସେମିତି ଭଲ ଲାଗେନି। ତ ଆମେ ତ ବାହାର ଜାଗାରେ ରହୁଛୁ, ତ ପରିବାର ସବୁ ଫ୍ୟାମିଲି ଯାଇକି ଗାଁରେ, ତ ସେଥିପାଇଁ ଆମେ ଏଠି ଏକୁଟିଆ ହିଁ ରହୁଛୁ ନା, ତ ଏକୁଟିଆ ହିଁ ସବୁ ଖାଇବାକୁ ପଡ଼ିବ। ଆଉ ତ ସେଥିପାଇଁ ଆମେ ହଁ, ଆମେ ମୁଁ ଯେବେ ବି ଗାଁକୁ ଯାଏ, ଘରକୁ ଶାଶୁଘରଟି ଗଲେ, ବାପଘରଟି ଗଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆମ ଶାଶୁଘର କେମିତି, ମୋ ବାପଘର ସବୁ କିଏ କିଏ ଅଛନ୍ତି, ଶାଶୁଘରେ କିଏ ଅଛନ୍ତି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଚିହ୍ନେଇବି। ଆଉ ଏବେ ମୁଁ ରହୁଛି, ନମସ୍କାର। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଗୁଗୁ, ଗୁଗୁ ନମସ୍କାର ହେଲ। ହଁ, ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ କୁହ, ତମେ କହିଦିଅ, କୁହ ଜୟ ଜଗନ୍ନାଥ। ଆଉ ମୁଁ କାହିଁ କହିବି, ତମେ କହୁନ। ତମେ ହାଇ କହିବ, ନମସ୍କାର ହୁଅ, ନମସ୍କାର ହେଇଗଲ। ହଁ, ମୋ ପୁଅକୁ ସମସ୍ତେ ଆଶୀର୍ବାଦ କର, ତା ଦେହ କେମିତି ଭଲ ହେଇଯାଉ। ଆଉ ଗୁଗୁ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଗୁଗୁ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।